ପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ତ ବର୍ଷା ହେଉଛି, ବର୍ଷା ବି ଛାଡ଼ୁନି। ସାର୍ ଯାଇଥିଲେ ଗୋଟେ ଜାଗାକୁ, ବାହାରକୁ ଯାଇଥିଲେ, ତ ଏବେ ଆସିକି ପହଞ୍ଚିଲେ। 5:30 ହେଲାଣି ଟାଇମ୍, ଏବେ ଆସି ଘରେ ପହଞ୍ଚିଲେ। ତ ଜଣେ ଗେଷ୍ଟ ଆସିବାର ଅଛନ୍ତି ଆମ ଘରକୁ, ତ ତାଙ୍କୁ ଆଣିବାକୁ ଯିବ ଅଧା ବାଟକୁ। ତ ମୁଁ ଯାଉଛି, ସାର୍ ଗଲେଣି, ସାର୍ ତାଙ୍କୁ ଆଣିବାକୁ ଯିବେ। ତ ମୁଁ ତାଙ୍କ ପାଇଁ ଏବେ କ'ଣ ସବୁ ଆଇଟମ୍ କରିବି, ଚାଲନ୍ତୁ ଦେଖିବା। ଆମର ଆଜି ଆଇଟମ୍ କ'ଣ କ'ଣ ହେଇଛି ଦେଖନ୍ତୁ। ଆମର ଆଜି ଆଇଟମ୍ ହେଇଛି ଉଷୁନା ଭାତ, ସାଧା ଡାଲି, ଅରୁଆ ଭାତ, ପୋଟଳ ଭଜା, ଏଇଠି ମାଛ ଭଜା, ଅଣ୍ଡା ଭଜା। ତ ଏତିକି ସବୁ ଆଇଟମ୍ ଆମର ଆଜି ହେଇଛି। 6 ଜଣ ଖାଇବେ, 6 ପ୍ରକାର ଆଇଟମ୍। କିଏ ମାଛ ଖାଇବ, କିଏ ଅଣ୍ଡା ଖାଇବ, କିଏ ସାଧା ଖାଇବ, କିଏ ଚିକେନ୍ ଖାଇବ। ତ ଏମିତି ସବୁ ଆଇଟମ୍ ହେଇଛି। ତ ଏତକ ସବୁ ସରିଗଲାଣି। ତ ମୁଁ ଯାଉଛି ଏବେ ଚିକେନ୍ କରିବି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ମୁଁ ଏବେ ଚିକେନ୍ କରିବି। ଚିକେନ୍ ପାଇଁ ମୁଁ କଡ଼େଇ ବସାଇ ଦେଇଛି, ଏଥିରେ ତେଲ ବି ପକାଇ ଦେଇଛି। ତେଲ ଗରମ ହେଇଗଲାଣି, ମୁଁ ସେଥିରେ ତେଜପତ୍ର ପକାଇ ଦେଉଛି। ଏବେ ମୁଁ ଏଥିରେ ଗୋଟା ମସଲା ପକାଇ ଦେଉଛି। ତାପରେ ମୁଁ ପିଆଜ ପକାଇ ଦେଉଛି। ତାପରେ ମୁଁ ପିଆଜ ପକାଇ ଦେଇଛି, ତା ଭଲ ଭାବେ ଭାଜିଦେବି। ପିଆଜ ବର୍ତ୍ତମାନ ହେଇଗଲାଣି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛି, ତାକୁ ଭଲ ଭାବେ ଗୋଳେଇ ଦେବି। ତାପରେ ମୁଁ ଟମାଟର କାଟିଥିଲି, ତାକୁ ପକାଇ ଦେଉଛି। ତାକୁ ଟିକେ ଏପଟ ସେପଟ କରିକି ଗୋଳେଇ ଦେବି। ଏବେ ମୁଁ ଲଙ୍କା ଗୁଣ୍ଡ ପକାଇଦେବି। ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ଚିକେନ୍ ମସଲା ଟିକେ ପକାଇ ଦେଉଛି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବି। ମୁଁ ଏଥିରେ ଏବେ ଲୁଣ ପକାଇ ଦେଉଛି। ମୁଁ ଏକାଥରେ ଲୁଣ ପକାଇ ଦେଉଛି ତରକାରୀ ପାଇଁ। ଲୁଣ ହଳଦୀ ଏକାଥରେ ପକାଇ ଦେଇଛି। ତାକୁ ଭଲ ଭାବେ ଟିକେ ଗୋଳେଇ ଦେବି। ମସଲା ବର୍ତ୍ତମାନ ଭଲ ଭାବରେ ହେଇଗଲାଣି। ମୁଁ ଏଥିରେ ଏବେ ପାଣି ଦେଇ ଦେଉଛି। ପାଣି ଦେଇକି ତାକୁ ଟିକେ ଭଲ ଭାବରେ କଷିଦେବି। ମସଲା ବର୍ତ୍ତମାନ ଭଲ ଭାବରେ ହେଇଗଲାଣି। ଏବେ ଚିକେନ୍ ପଡ଼ୁଛି। ଚିକେନ୍ ପକାଇକି ମୁଁ ତାକୁ ଏବେ ଭଲ ଭାବରେ କଷିଦେବି। 1 କେଜି ଚିକେନ୍, 1 କେଜି ଚିକେନ୍କୁ ଏତିକି ମସଲା ହେଇଥିଲା। 1 କେଜି ଚିକେନ୍, ତାକୁ ମୁଁ ଭଲ ଭାବରେ କଷିଦେବି। ମୁଁ ଚିକେନ୍ ପକାଇକି ଘୋଡ଼େଇ ଦେଇଥିଲି। ଏବେ ଘୋଡ଼ଣୀ କାଢ଼ିକିରି ମୁଁ ତାକୁ ଟିକେ ଗୋଳେଇ ଦେଉଛି। ଗୋଳେଇ ଦେଇକିରି ମୁଁ ଏବେ ଆଳୁ ପକାଇଦେବି, କାହିଁକିନା ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଳୁ ପକାଇ ଦେଉଛି। କମ୍ ଆଳୁ ପକାଇଛି, ଆଳୁ ବେଶୀ କେହି ଖାଇବେନି, ସେଥିପାଇଁ ମୁଁ କମ୍ ଆଳୁ ପକାଇଛି। ତାକୁ ଏବେ ଗୋଳେଇ ଦେଇଛି, ତାକୁ ଯାଉଛି ଘୋଡ଼େଇ ଦେବି। ଆଉ ଟିକେ ଘୋଡ଼ଣୀ କାଢ଼ିକି ଦେଖିଦେବା ହେଲା କି ନାହିଁ। ଘୋଡ଼ଣୀ କାଢ଼ିକି ମୁଁ ତାକୁ ଗୋଳେଇ ଦେଉଛି। ଆଉ ଟିକେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଘୋଡ଼େଇକିରି ମୁଁ ତାକୁ କଷିବି। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଇଛି। ତାକୁ ପାଣି ମରିବା ପର୍ଯ୍ୟନ୍ତ ମୁଁ କଷିବି। ଦେଖନ୍ତୁ, ମୁଁ ଆଉ ଟିକେ ଘୋଡ଼ଣୀ କାଢ଼ିକି ଦେଖିଲି, ଚିକେନରୁ କେତେ ପାଣି ବାହାରୁଛି। ଏ ପାଣି ମରିବା ପର୍ଯ୍ୟନ୍ତ ମୁଁ ତାକୁ ଘୋଡ଼େଇ ଘୋଡ଼େଇକିରି କଷିବି। ତାକୁ ବର୍ତ୍ତମାନ ମୁଁ ଯାଉଛି ଘୋଡ଼େଇ ଦେବି ଆଉ ଟିକେ। 1 କେଜି ଚିକେନକୁ କଡ଼େଇ ଟିକେ ଛୋଟ ହେଇଯାଉଛି, ତେଣୁ ଟିକେ ବୁଲିବା ପାଇଁ କଷ୍ଟ ହେଉଛି। ଆଉ ଚିକେନ୍ ପିସ୍ ଗୁଡ଼ାକ ବଡ଼ ବଡ଼ କରିଦେଇଛି, ବଡ଼ ବଡ଼ ଖଣ୍ଡ। ତ ସିଝିବାକୁ ଟିକେ ଟାଇମ୍ ଲାଗିଲା। ଟାଇମ୍ ଲାଗୁ ବରଂ ସିଝିଗଲାଣି, ସିଝି ଯାଇଛି। କେତେ ବଡ଼ ବଡ଼ ପିସ୍ କରିଛି ଦେଖନ୍ତୁ। ଆଉ ବହୁତ ଟାଇମ୍ ଲାଗିଲା ସିଝିବା ପାଇଁ, ତ ସିଝିଗଲାଣି। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି।
ବର୍ତ୍ତମାନ ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି। ଦେଖନ୍ତୁ, ଆଳୁ ବର୍ତ୍ତମାନ ସିଝିଗଲାଣି ଆଉ ଚିକେନ୍ ବି ସିଝିଗଲାଣି। ମୁଁ କଷି ହେଇଗଲାଣି ମଧ୍ୟ ଭଲ ଭାବରେ। ମୁଁ ଏଥିରେ ଏବେ ପାଣି ଦେଇଦେବି। ପାଣି ଦେଇକି ମୁଁ ତାକୁ ଏବେ ଗୋଳେଇ ଦେଉଛି ଟିକେ। ତାକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ବେଶୀ ପାଣି ଦେଇନି, କମ୍ ପାଣି ଦେଇଛି, କାହିଁକିନା ଡାଲି କରିଛି, ସାଧା ଡାଲି ତ କଷା ଟାଇପ୍ର ରହିବ, ଝୋଳ ବେଶୀ ରହିବନି, ସେଥିପାଇଁ କମ୍ ପାଣି ଦେଇଛି। ଏବେ ମୁଁ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଝୋଳ ପୁରାପୁରି ମରିଗଲାଣି, ତରକାରୀ ବି ହେଇଗଲାଣି। ମୁଁ ଏବେ ଯାଉଛି ଗ୍ୟାସ୍ ବନ୍ଦ କରିଦେବି। ଏଥିରେ ଟିକେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇକି ତାକୁ ଟିକେ ଗୋଳେଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ମୁଁ 10 ମିନିଟ୍ ପରେ ଦେଖାଉଛି କେମିତି ବଢ଼ିଆ କଲର୍ ଦେଖାଯାଉଛି। ଝୋଳ ବି ଜମା ନାହିଁ, କଷା ଟାଇପ୍ର ହେଇଛି, ବହୁତ ବଢ଼ିଆ ହେଇଛି, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ତରକାରୀ ସରିଗଲାଣି, ପିଲାମାନେ ଏଠି ବସି ଖାଉଛନ୍ତି। ପିଲାମାନେ, କେମିତି ହେଇଛି ତରକାରୀ? ଭଲ ଲାଗୁଛି? କାଳୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଗୁଗୁ, ବାବା, କେମିତି ଲାଗୁଛି? ଭଲ ହେଇଛି? ଦେଖାଇ, ଡାଲି ଦେବି? ଡାଲି ଦେବିନି? କ'ଣ ବା? କ'ଣ?
କାମୁଡ଼ି ଦେ।
ପିଲାମାନେ ବର୍ତ୍ତମାନ ଖାଉଛନ୍ତି, କହୁଛନ୍ତି ବଢ଼ିଆ ହେଇଛି। ତ ପିଲାମାନେ, ଖାଇଦିଅ ସବୁ।